ହାଏ, ନମସ୍କାର, ଗୁଡ୍ ଆଫ୍ଟରନୁନ୍। ମୁଁ ରାଜଶ୍ରୀ।
ମୁଁ ମଧୁସ୍ମିତା।
Welcome to our YouTube channel Odia ବୋହୂ ମଧୁରସୀ ବ୍ଲଗକୁ। ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା।
ଚାଲନ୍ତୁ, ଆଜିର ତ ବ୍ଲଗଟା ଆରମ୍ଭ କରିବା। ମାନେ ଆଜି ଆମେ ସବୁଦିନ ଗୋଟେ ପ୍ରକାର ଦେଖି, ମାନେ ଦେଖେଇ ଦେଖି ବି ବୋର୍ ହେଇଗଲୁ, ଆମେ ନିଜେ କରି କରି ବି ବୋର୍ ହେଇଗଲୁ। ଡେଲି ରୁଟିନ୍, ଡେଲି ବ୍ଲଗ, ଖାଇବା ପିଇବା ଏସବୁ ଦେଖି ଦେଖି ଆମେ ବି ବୋର୍ ହେଇଗଲୁ, ଆଉ ଆପଣମାନେ ଦେଖି ଦେଖି ବୋର୍ ହେଇଯିବେଣି। ସେଇଥିପାଇଁ ଆମ ଭିଡ଼ିଓ ଦେଖୁନାହାନ୍ତି ବେଲେ। ଆଉ ଆଜି ଆମେ ଦୁଇ ଭଉଣୀ ଭାବିଲୁ କିଛି ଅଲଗା ନେଇକି ଆସିବୁ, ମାନେ ଆପଣମାନଙ୍କୁ ବି ଭଲ ଲାଗିବ, ଆମମାନଙ୍କୁ କିଛି ସେୟାର କଲେ ଆମମାନଙ୍କୁ ବି ଭଲ ଲାଗିବ। ସେଇଥିପାଇଁ ଆମେ ଆଜି ନେଇ ଆସିଛୁ
ଆମର ମେସୋ ଶାଢ଼ୀ କଲେକ୍ସନ୍।
କଲେକ୍ସନ୍। ଚାଲନ୍ତୁ ଦେଖିବା କେମିତି ଆମ ପାଖରେ ମେସୋ ଶାଢ଼ୀ କେମିତି ଅଛି, ଆମେ ମାନେ କେଉଁ କେଉଁ ପ୍ରକାର ଡିଜାଇନ୍ ଅଛି, ଆମେ ଆପଣଙ୍କ ସାଙ୍ଗରେ ସେୟାର କରିବୁ। ଚାଲନ୍ତୁ, let's go.
First ଆରମ୍ଭ କରୁଛି ମେସୋ ଶାଢ଼ୀ। ଏଇଟା ମୁଁ ମୋର ଫେଭରେଟ୍ ଶାଢ଼ୀ। ଏଇଟା ମୁଁ ମେସୋରୁ ଆଣିଥିଲି। ତ ଦେଖନ୍ତୁ, ପୁରା ମାନେ ପଣଦଟା ପୁରା, ଏଇଟା ଆଞ୍ଚଳଟା କେମିତି ପୁରା ଷ୍ଟୋନ୍ ପୁରା।
ଏଇ ଯୋଉ ଏଇ ଛୋଟ ଛୋଟ ମାନେ ପୁରା ଷ୍ଟୋନ୍ ଯାକ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଷ୍ଟୋନ୍ ଯାକ ବସିଛି ଏଇଟା।
ଏଇଟା ଷ୍ଟୋନ୍, ଏଇଟା ପୁରା ଆଞ୍ଚଳଟା ଦେଖନ୍ତୁ।
ଏଇଟା ଭେଲଭେଟଟା, ଭେଲଭେଟ।
ଭେଲଭେଟ, ହଁ, ଭେଲଭେଟ।
ସେ ଅଲଗା ପ୍ରକାର ସିଲ୍କ ଟାଇପର ଏମିତି ଅଛି ଭେଲଭେଟକୁ ପୁରା। ଏଇଟା ତାର ସେ କୁଞ୍ଚଟା ଗୁଡ଼ାକ, ସବୁ କୁଞ୍ଚଟା ରହିବ।
ଏଇଟା ମୋତେ ବହୁତ ଭଲ ଲାଗେ। ଯେତେବେଳେ ଏଇଟା ମାନେ ମୁଁ ଦେଖୁ ଦେଖୁ ଏଇଟାକୁ ପସନ୍ଦ କରିଦେଇଥିଲି। ପୁରା ଷ୍ଟୋନ୍ର କାମ ହେଇଛି, ପୁରା ଷ୍ଟୋନ୍, ପୁରା ଷ୍ଟୋନ୍ର ହିଁ କାମ ହେଇଛି। ଏଇଟା ବହୁତ ଓଜନ। ଏ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ। ଆଉ ବିଶେଷ କରି ଆର କଲର୍ କମ୍ବିନେସନ୍ଟା, ମାନେ ବ୍ଲୁକୁ ଗୋଲ୍ଡେନ୍ ମସ୍ତ ଲାଗେ ପୁରା ପିନ୍ଧିଲେ ପୁରା। ଆର ମାନେ ଫଟୋ ବି ଅଛି, ମୁଁ ସାଇଡ଼ରେ ଦେଇଦେବି, ଆପଣମାନେ ଦେଖିନେବେ। ମାନେ ପିନ୍ଧିଲେ ଏଇଟା ମସ୍ତ ଲାଗେ ଶାଢ଼ୀଟା। ମୁଁ ତ ଏଇଟା ମୁଁ ଥରେ, କିନ୍ତୁ ଏଇଟା ମୁଁ କେବଳ ଥରେ ହିଁ ପିନ୍ଧିଛି, ଜମା ବି ଆଉ ପିନ୍ଧିନି। ଏଇଟା ଜଷ୍ଟ ଏମିତି ମାନେ ପିନ୍ଧିକି ଏଇଟାକୁ ବାସ୍ ରଖିଦେଇଛି। ଆଜି ବାହାର କଲି ମାନେ ଦେଖେଇବା ପାଇଁ। ଥରେ ହିଁ ପିନ୍ଧିଥିଲି।
ବହୁତ ହେଭି ବି ଲାଗେ।
ହଁ, ବହୁତ ହେଭି। ଆଉ ମାନେ ଭେଲଭେଟ୍ ତ ବେଶୀ ଖରା, ମାନେ ଖରାଦିନେ ପିନ୍ଧି ହେବନି, ସମର ସିଜନରେ ବେଶୀ ୱିଣ୍ଟରରେ ଭଲ ଲାଗେ ପିନ୍ଧିବା ପାଇଁ। କିନ୍ତୁ ମୁଁ ଜମା ବି ପିନ୍ଧିନି, ଆଉ ଗୋଟେ ଥର ହିଁ ପିନ୍ଧିଥିଲି। ଏଇଟା ମୋର ସବୁଠୁ ଫେଭରେଟ୍ ଶାଢ଼ୀ।
ଦେଖନ୍ତୁ ଶାଢ଼ୀଟାର ପୁରା ଭ୍ୟୁ। ସୁନ୍ଦର ଲାଗୁଛି ବଢ଼ିଆ। ମତେ କଲର କମ୍ବିନେସନ ବଢ଼ିଆ ଲାଗେ ଟିକେ।
ଆଉ ବ୍ଲାଉଜ ପିସ୍, ବ୍ଲାଉଜ ବି ମୁଁ ସିଲେଇନି, ଥରେ ପିନ୍ଧିଥିଲି, ତାପରେ ବ୍ଲାଉଜ ବି ସିଲେଇନି। ମତେ ତ ବ୍ଲାଉଜ ନ ସିଲେଇଲେ ପିନ୍ଧିବା ବି ଭଲ ଲାଗେ। ମୁଁ ବ୍ଲାଉଜ ସିଲେଇନି ବି।
ବ୍ଲାଉଜଟା ପ୍ଲେନ୍ ଏମିତି ଅଛି, ଖାଲି ହାତରେ ଯାହା ଟିକେ ଟିକେ
ଏମିତି। ଖାଲି ବର୍ଡର ଅଛି। ଆ ପାଇଁ ଗୋଟେ ମୁଁ ମେସ୍ କରି ଗୋଟେ ବ୍ଲାଉଜ ନେଇକି ଆସିଛି ଷ୍ଟୋନର, ତ ସେଥିପାଇଁ ଏଇଟା ମୁଁ ସିଲେଇନି। ତ ଆହିଲେ ସେଇଟା ମେସ୍ କରାଯାଉଛି, ଭଲ ବି ଲାଗୁଛି। ଆଉ ସେ ଶାଢ଼ୀଟା ମୋର ହଜବେଣ୍ଡ ଆଣି ଦେଇଥିଲେ। ଏଇଟା ବି ଦେଖନ୍ତୁ, ଏଇଟା ସେକେଣ୍ଡ ଶାଢ଼ୀ ମୋର ମେସୋରୁ। ବହୁତ ପୁରା ଚୁମକି, ଏଇଟା ଚୁମକି, ଭେଲଭେଟ ଉପରେ ଚୁମକି ଅଛି।
ଏଇଟା ବି ସେ ଟିକେ ସେ
ଏଇଟା ବି ମୋର ସେ ବ୍ଲାକ୍ ଗୋଲ୍ଡେନ।
ସେଇଟା ନେଭି ବ୍ଲୁ କୁ ଗୋଲ୍ଡେନ ନା?
ବ୍ଲାକ୍ ଗୋଲ୍ଡେନ, କିନ୍ତୁ ଏଇଟା ଏମିତି ଅଛି ପୁରା ଆଞ୍ଚଲ ପୁରା ମାନେ ଏମିତି ଚୁମକି ପୁରା ଅଛି।
ପୁରା ଝକମକ ଝକମକ ଲାଗୁଛି, ବହୁତ ସୁନ୍ଦର। ମତେ ତ ତାର ସେ ମତେ ଏ ଶାଢ଼ୀଟା ହିଁ ସବୁଠୁ ଭଲ ଲାଗେ।
ଏଇଟା ପୁରା ପ୍ଲେନ୍ ଅଛି, ଖାଲି ବର୍ଡର ଅଛି, ଖାଲି ବର୍ଡର ଅଛି।
ଏଇଟା ଖାଲି ସେ ଏ ଚୁମକି ଯାକ ବହୁତ ସୁନ୍ଦର ଲାଗେ, ସେ ଭେଲଭେଟଟା ବହୁତ ସୁନ୍ଦର ଲାଗେ।
ହଁ, ଆଉ ଏଇଟା ପ୍ଲେନ୍ ଅଛି, ପିନ୍ଧିଲେ ମସ୍ତ ଲାଗେ। ଆର ବି ଫଟୋ ଅଛି, ମୁଁ ଆପଣମାନଙ୍କୁ ସାଇଡ଼ରେ ଦେଇଦେବି, ଦେଖିନେବେ। ଆଉ ଆର ବ୍ଲାଉଜ ବି ଦେଖନ୍ତୁ, ସେମ୍ ପୁରା ବ୍ଲାଉଜ ବି।
ମୁଁ ଏମିତି ସିଲେଇଛି ଏଇଟାକୁ, ମାନେ ପୁରା ସିମ୍ପଲ୍, କିନ୍ତୁ ଏମିତି ପୁରା ସିଲେଇଛି ବ୍ଲାଉଜଟା। ତ ଏଇଟା ବି ମୋତେ ବହୁତ ଭଲ ଲାଗେ। ଏଇଟା ବି ମୁଁ ଫାଷ୍ଟ ମାନେ ଦେଖିଥିଲି। ଏଇଟା ଗୋଟେ ଥର ସାବିତ୍ରୀରେ ହଜବେଣ୍ଡ କରିଦେଇଥିଲେ।
ମୁଁ ପୁରା ମୁଁ ହଉଛି ନୟା କଥା, ସେଥିପାଇଁ ଶାଢ଼ୀ ଗୁଡ଼ାକ ମୁଁ ରଖିନି।
ମୋ ସେ ବଟରଫ୍ଲାଏଟା।
Butterfly, butterfly.
ଆଉ ଏଇଟା ବି ଦେଖନ୍ତୁ, ୟେଲୋ କଲର୍। ମୋତେ ୟେଲୋ କଲର୍ ମୋତେ ପସନ୍ଦ ଲାଗେ। ଏଇଟା ମୋ ହଜବେଣ୍ଡଙ୍କ ଚଏସ୍ରୁ ଆଣିଥିଲି, କାହିଁକିନା ତାଙ୍କୁ ୟେଲୋ କଲର୍ ବହୁତ ପସନ୍ଦ। ସେଥିପାଇଁ ୟେଲୋ କଲର୍ଟା ଆଉ ମିରର ପୁରା ଅଛି। ଆଉ ଏ ନେଟ୍ ଶାଢ଼ୀଟା କିନ୍ତୁ ପିନ୍ଧିଲେ ଜମା ଜଣା ପଡ଼େନି ନେଟ୍ଟା, କିନ୍ତୁ ଏଇଟା
ମାନେ ବହୁତ ମାନେ ୟେଲୋ ଏ ଯୋଉ ପିଙ୍କ କଲର ଯାକ ଯୋଉ ଅଛି ନା, ସେଗୁଡ଼ା ବେଶୀ ଭଲ ଲାଗେ।
ସୁନ୍ଦର ଲାଗେ ଏଇଟା। ୟେଲୋକୁ ପିଙ୍କ କଲର୍ ଆଉ ଗୋଲ୍ଡେନ୍ କଲର୍ କାମ ହେଇଛି, ଦେଖନ୍ତୁ ପୁରା ମିରର ପୁରା।
ବହୁତ ସୁନ୍ଦର ଲାଗେ ଏଇଟା ବି।
ହଁ, ଏଇଟା ମୋତେ ବହୁତ ସୁନ୍ଦର ଲାଗେ। ଏଇଟା ପୁରା ଦେହ ସାରା ପୁରା, ମାନେ ଶାଢ଼ୀଟା ସାରା ପୁରା ଏମିତି। ଦେଖନ୍ତୁ ପୁରା, ମାନେ ଆର ଆଞ୍ଚଲ ବି ଏମିତି ହିଁ ପୁରା, ଆଞ୍ଚଲ ବି ପୁରା ଏମିତି, ମାନେ ପୁରା ଶାଢ଼ୀଟା ହିଁ ଏମିତି, ମାନେ ଗୋଟେ ଦେହ ସାରା ଏମିତି ଏମ୍ବ୍ରଏଡରୀର ଫୁଲ ଗୋଟେ ଗୋଟେ, ଆଉ ବୋରଟା ତଳ ଉପର, ମାନେ ସବୁ କିଛି ବୋରଟା ପୁରା ଏମିତି ମିରର ଗୋଟେ ଗୋଟେ ବସିଛି।
ଏ ତଳ
ଏଇଟା ବି ମୁଁ ବହୁତ କମ, ପ୍ରାୟ ଶାଢ଼ୀ ମାନେ ସବୁ ଥରେ ଦୁଇଥର ଏମିତି ହିଁ ପିନ୍ଧେ, କାରଣ କେତେ ଗୁଡ଼ା ତ ଶାଢ଼ୀ ଅଛି, କେତେବେଳେ କୋଉଟା ପିନ୍ଧିବି? ମୁଁ ତ ଏମିତି ଗୋଟେ ଗୋଟେ ଶାଢ଼ୀ ଅଛି, ମୁଁ 3-4 ବର୍ଷ ପର୍ଯ୍ୟନ୍ତ ପିନ୍ଧି ନଥାଏ। ବାହାଘର ଶାଢ଼ୀ ତ ମାନେ ଏମିତି କୋଉ 4 ବର୍ଷ ପର୍ଯ୍ୟନ୍ତ ପିନ୍ଧିନି, ଏମିତି ଅଛି। ଏଇଟା ପୁରା ନେଟ୍ର। ମୋତେ ନେଟ୍ ଶାଢ଼ୀ ବହୁତ ପସନ୍ଦ, ହାଲକା ଶାଢ଼ୀ। ଏଇଟା ଗୋଟେ ଥର ପୂଜାରେ, ଦୁର୍ଗା ପୂଜାରେ।
ଆର ବର୍ଷ ଦୁର୍ଗା ପୂଜାରେ।
ହଁ, ଦୁର୍ଗା ପୂଜାରେ ଏଇଟା ଆମ ଘରୁ ଆସିଥିଲା, ମାନେ ଟଙ୍କା ଦେଇ ଦେଇଥିଲି, ମୁଁ ଏଇଟା ଆଣିଥିଲି, ମେସୋରୁ ମଗେଇଥିଲି ଏଇଟା ଶାଢ଼ୀଟା। ମୋତେ ଏଇଟା ବହୁତ, ଏଇଟା ସମସ୍ତଙ୍କୁ ଆମ ଘରେ ପସନ୍ଦ ଆସିଥିଲା।
ମାନେ ଆମେ ଭାବୁଥିଲୁ ଯୋଉ ରେଞ୍ଜ ନେଟ୍ ଆସିବ, ସେ ନେଟ୍ ନାହିଁ, ବ୍ଲାଉଜଟା ପିଙ୍କ କଲର।
ଶାଢ଼ୀଟା। ଆର ବ୍ଲାଉଜଟା ଆର ବ୍ଲାଉଜଟା ପୁରା ପ୍ଲେନ୍। ଏ ଯୋଉ ଏମ୍ବ୍ରଏଡରୀ ଲେସ୍ ଯାକ ମୁଁ କହିକି ଦେଇଛି ମେସିନରେ ଟିକେ ସିଲେଇବା ପାଇଁ, ତାକୁ କହିଥିଲି ଏମିତି ମାନେ ସିଲେଇବା, ନହେଲେ ପୁରା ପ୍ଲେନ୍ ଥିଲା। ଏ ଲେସ୍ ଯା ପ୍ଲେନ୍ ଥିଲା, ତ ସେଥିପାଇଁ ମୁଁ କହିଥିଲି ଏ ଲେସ୍ଟା ଟିକେ ଦେଇଦେବ, ସେଥିପାଇଁ ସେ ଦେଇ ଦେଇଛନ୍ତି।
ସୁନ୍ଦର ଲାଗିବା ପାଇଁ।
ହଁ, ସୁନ୍ଦର ଲାଗିବା ପାଇଁ। ଦେଖନ୍ତୁ ଆର ପୁରା ମୋ ସବୁ ବ୍ଲାଉଜ ସବୁ ସିମ୍ପଲ୍ ଡିଜାଇନ୍, କିନ୍ତୁ ଡୋରି ସବୁ ବ୍ଲାଉଜରେ, ପ୍ରାୟ ସବୁ ତ ବ୍ଲାଉଜ ପ୍ରାୟ କ'ଣ ଥାଏ, ସର୍ଟ ହ୍ୟାଣ୍ଡ ପ୍ରାୟ ଥାଏ, ସିମ୍ପଲ୍। ଏଇଟା ମେସୋର 3 ନମ୍ବର ଶାଢ଼ୀ ହେଲା ମୋର। ଆଉ ଗୋଟେ ସେ 4 ନମ୍ବର ଲାଷ୍ଟ ଶାଢ଼ୀଟା ମୋର ମେସୋରୁ। ଏ ଶାଢ଼ୀଟା ବଟରଫ୍ଲାଏ, ମୋତେ ଶାଢ଼ୀଟା ବହୁତ ପସନ୍ଦ। ଏଇଟା ନେଟ୍ ଶାଢ଼ୀଟା, ଏଇଟା ପୁରା ନେଟ୍ ଶାଢ଼ୀଟା। ମୋତେ ଶାଢ଼ୀଟା ବି ବହୁତ, ଏଇଟା ବି ମାନେ ଆମ ଗାଁରେ ଥିଲି, ମେସୋରୁ ମଗେଇଥିଲି, ମାନେ ଆମ ଘର ତରଫରୁ ଏଇଟା, ବାପା ଘର ତରଫରୁ ଏଇଟା ଏ ଶାଢ଼ୀଟା। ମାନେ ସବୁ ଶାଢ଼ୀ ମୁଁ ଥରେ ଥରେ ହିଁ ପିନ୍ଧିଛି, ଏଇଟା ବି ଥରେ ହିଁ ପିନ୍ଧିଛି, ଆଉ ପିନ୍ଧିନି।
ବ୍ଲାକରେ ଯୋଉ ରେଡ୍ଟା ଅଛି।
ବ୍ଲାକ୍ ଯୋଉ ରେଡ୍ଟା, ମାନେ ଦେହ ସାରା ପୁରା ଏମିତି, ପୁରା ଶାଢ଼ୀ ସାରା ପୁରା ବଟରଫ୍ଲାଏ ପୁରା। ଏଇଟା ବି ଆଣିବା ପାଇଁ ବହୁତ ଇଚ୍ଛା ଥିଲା, ଫାଇନାଲି ନେଇକି ଆସିଲି।
ପୁରା ସୁନ୍ଦର
ଯୋଉଟା ଇଚ୍ଛା ଥିବ ବସ୍ ରହିବି ନାହିଁ, କିନ୍ତୁ ଯେମିତି ହେଲେ ଫାଇନାଲ ନେଇକି ଆସିବି ହେରି।
ଆରେ ଆମ ଝିଅ ମାନଙ୍କର ତ ସେ ଯୋଉ ଶାଢ଼ୀ, ଚୁଡ଼ି, ଗହଣା ଏସବୁ
ମାନେ ଏମିତି ହିଁ ପୁରା, ଏମିତି ହିଁ ସବୁ ପୁରା, ଆଉ କିଛି ନାହିଁ, ଦେହ ସାରା ଏମିତି ହିଁ ପୁରା ଶାଢ଼ୀ ସାରା। ଆଉ ବ୍ଲାଉଜ ପିସ୍ଟା ଏପର୍ଯ୍ୟନ୍ତ ସିଲେଇନି।
ଦୁଃଖର ସହିତ କହୁଛି, Blouse piece ସିଲେଇନି।
Plain. ନାଇଁ ନାହିଁ ତ, ସେ ଯୋଉ ବ୍ଲାକ୍ କଲର ବ୍ଲାଉଜଟା, ସେ ବ୍ଲାକ୍ କଲର ଯୋଉ ଗୋଲ୍ଡେନ, ସେ ବ୍ଲାକ୍ କଲର ବ୍ଲାଉଜଟା ହିଁ ମୁଁ ଆହିରେ ପିନ୍ଧିଦିଏ ଶାଢ଼ୀରେ। ଏ ବ୍ଲାକ୍ କଲର ବ୍ଲାଉଜଟା ଆହିରେ ପିନ୍ଧିଦିଏ।
ସେ ପ୍ରାୟ
ମାନେ ଏଇଟା ହଁ, ମାନେ ଆର ବି ଫଟୋ ଅଛି, ମୁଁ ଆପଣ ମୋ ସାଇଡ଼ରେ ସେୟାର କରିଦେବି, ଆପଣମାନେ ଦେଖିନେବେ। ଆର ଏଇଟା ଆହିରେ ହିଁ ପିନ୍ଧିଦିଏ, ମୋର କାମ ହେଇଯାଏ। ସେଥିପାଇଁ ପ୍ଲେନ୍ଟାକୁ ଆଉ ସିଲେଇନି, ଇଚ୍ଛା ନାହିଁ ତ ସିଲେଇନି। ଆଉ ଏବେ ମୋର ଶାଢ଼ୀ କଲେକ୍ସନ୍ ସରିଲା ଆଉ।
ଚାଲନ୍ତୁ, ଆ ତ ଦେଖିଲେ ଶାଢ଼ୀ କଲେକ୍ସନ୍ ସବୁ କେମିତି ସେ ମେସୋରୁ କୋଉ କୋଉ କେମିତି ଡିଜାଇନ୍ ଶାଢ଼ୀ ଆଣିଛି, ଆଉ ମୁଁ କେମିତି ଆଣିଛି ଦେଖାଉଛି, ଚାଲନ୍ତୁ ଦେଖିବେ। ମୁଁ ଫାଷ୍ଟ ଦେଖୁଛି ମେସୋର ମୋର ଲାଷ୍ଟ ଶାଢ଼ୀ, ଆଉ ତ ତାପରେ ମୁଁ ଆଣିନି। ଲାଷ୍ଟ ଶାଢ଼ୀ ଦେଖାଉଛି, ମୁଁ ଫାଷ୍ଟ ଆରମ୍ଭ କରିଛି ଏ ଶାଢ଼ୀଟା। ଏ ଶାଢ଼ୀଟା ବହୁତ ସୁନ୍ଦର ଲାଗେ, ମୁଁ ଦୁଇଥର ଖଣ୍ଡେ ପିନ୍ଧିଛି ଏଇଟାକୁ, ବହୁତ ଭଲ ଲାଗେ। ଦେଖନ୍ତୁ, ଶାଢ଼ୀଟା ବହୁତ ସୁନ୍ଦର ଅଛି, କଲର୍ଟା ବି ବଢ଼ିଆ ଲାଗେ।
ଷ୍ଟୋନ୍ ବି ବସିଛି।
ମାନେ ମାନେ ବ୍ରାଇଡାଲ ଇଏ ଶାଢ଼ୀଟା ପରି ଲାଗେ।
ବ୍ରାଇଡାଲ, ହଁ, ପୁରା ଷ୍ଟୋନ୍ ଏମ୍ବ୍ରଏଡରୀ ପୁରା କାମ ପୁରା ହେଇଛି।
ଏମିତି ଭଲ ଲାଗେ। ଏମିତି ଷ୍ଟୋନ୍ ଅଛି, ଏମିତି ଗୋଟେ ଏମ୍ବ୍ରଏଡରୀ ଗୋଲ ଗୋଲ ହେଇକିରି, ତାପରେ ଏମିତି ଷ୍ଟୋନ୍ ଗୋଟେ ବସିକିରି, ଏସବୁ ଭଲ ଲାଗେ। ତାର ପଣତଟା ହେଇଛି।
ପୁରା ଅଛି।
ତା ପଣତଟା ହେଇଛି ଏମିତି।
ବହୁତ ସୁନ୍ଦର ଲାଗେ।
ଏମିତି ଗୋଟେ ଛୋଟ ଛୋଟ ଫୁଲ ହେଇଛି, ତାଇଁ ଗୋଟେ ଗୋଟେ ଷ୍ଟୋନ୍ ବସିଛି। ତାପରେ ଏମିତି ଟିକେ ମାନେ ଆଜିକାଲି ଯେମିତି ମାନେ ଥାଏ କହନ୍ତି ସବୁ କହନ୍ତି ଝାଲେରି, ଝାଲେରି ଟିକେ ଟିକେ ଅଛି ଶାଢ଼ୀ
ମାନେ ଏଇଟା ଏମିତି ବହୁତ ପସନ୍ଦ ଲାଗିଥିଲା। ମୋର ଏଇଟା ଆଣିବାର ଥିଲା, କିନ୍ତୁ ମୁଁ ଯେହେତୁ ନ ଆଣିଲିନି, ମୋର ପସନ୍ଦ, ମୁଁ ସେଇଟା ଆଣିଲି, ସେ ଟାଇମ୍ରେ ହିଁ ମଗା ହେଇଥିଲା ନା ଏଇଟା ବି। ହଁ, ସେ ମୁଁ ଯେହେତୁ ସେଇଟା ନେଇକି ଆସିଲି ନେଭି ବ୍ଲୁଟା, ତ ଅପା ପାଇଁ ଏଇଟା ମୁଁ କହିଲି ତୁ ଏଇଟା ଆଣେ, ମୋତେ ଏଇଟା ପସନ୍ଦ ଲାଗୁଛି।
ସେ ଦେଖିବା ପାଇଁ ଶାଢ଼ୀଟା ବହୁତ ସୁନ୍ଦର ଲାଗେ ମୋତେ। ମାନେ ତାକୁ ମୁଁ ଖାଲି ଫାଷ୍ଟ ଦେଖିବା ପାଇଁ ହିଁ ରଖିଛି, ଆଉ ପିନ୍ଧୁ ଦୁଇଥର ଖଣ୍ଡେ ପିନ୍ଧିଛି। ତାପରେ ଦେହ ସାରା ତ ହେଇଛି ଏମିତି ଏମିତି ହିଁ ଫୁଲ ଦେଖାଯାଉଛି, ଏମିତି ଫୁଲ ଅଛି, ଏମିତି ଗୋଟେ ଗୋଟେ ଷ୍ଟୋନ୍ ବାଲା ସାରା ଦେହରେ ଏମିତି ଅଛି ସେ। ଆଉ ଏମିତି ଚକା ଚକା ଫୁଲ ଗୋଟେ ଗୋଟେ ହେଇଛି, ଏମିତିଆ ଚକା ଫୁଲ ଗୋଟେ ଗୋଟେ ଅଛି। ଦେଖିବା ଭଲସେ ଦେଖାଯାଉ, ଦେଖିପାରୁଥିବେ, ଏମିତି ଦେଖାଯାଉଛି ଦେଖିଲେ। ଆଉ ଏ ଶାଢ଼ୀର ଗୋଟେ ବହୁତ ଦୁଃଖ ଭରା କାହାଣୀ ବି ହେଲେ ଅଛି ସେଇଟା।
ଆପଣମାନେ ଦେଖି ସାରନ୍ତୁ ସବୁ ଶାଢ଼ୀ, ତାପରେ କାହାଣୀଟା କୁହାହବ।
ତାପରେ କାହାଣୀଟା କ'ଣ ହେଲା କୁହାହବ।
ସତରେ ବହୁତ ସେଡ୍ ଷ୍ଟୋରି।
ଆଉ ତାର ବ୍ଲାଉଜ ପିସ୍
ବହୁତ। ଆଉ ଏ ଶାଢ଼ୀ ପରଠୁ ଆମେ ମେସୋଠୁ
କିଛି ଆଣିନି, ଏମିତି ତା ଆପ୍ ବି ଡିଲିଟ୍ କରିଦେଲି ସେଦିନ। ଆଉ
କିନ୍ତୁ ଯେତିକ ଶାଢ଼ୀ ଆଣିଛି ବହୁତ ଭଲ ପଡୁଛି।
ଏଇଟା ବି ଭଲ ଭଲ ପଡ଼ିନି ନାହିଁ, ଭଲ ପଡ଼ିଛି।
ଭଲ ପଡିଛି। ଏଇଟା ବି ଭଲ ପଡିଛି, କିନ୍ତୁ ଅଛି କହିବା, ଦେଖେଇ ତାପରେ କହିବା।
ଏଇଟା ହେଉଛି ତା ବ୍ଲାଉଜ ପିସ୍ଟା। ବ୍ଲାଉଜ ପିସ୍ଟା ସିଲେଇନି, ବେଶୀ ଜରୁରତ ପଡ଼ୁନି ତ ସିଲେଇନି, କାହିଁକିନା ଏଇଟା ବେଶୀ ମୁଁ ଏବେ ପିନ୍ଧିନି, ମାନେ ଅଛି ଥରେ ଦୁଇଥର ପିନ୍ଧିଛି, ସିଲେଇନି ଏଇଟା।
ଥରେ
ନାଇଁ, ଆହି ପାଇଁ ଗୋଟେ
ପିନ୍ଧିଲେ କିନ୍ତୁ ବହୁତ ମାନେ ସୁନ୍ଦର ଲାଗେ ଶାଢ଼ୀ, ବହୁତ ସୁନ୍ଦର, ଗର୍ଜିୟସ୍ ପୁରା।
ଆଇ ପାଇଁ ଗୋଟେ ଗ୍ରୀନ୍ କଲର୍ ବ୍ଲାଉଜଟେ କିଣିକି ଆଣିଛି, ସେଇଟାକୁ ଏ ଶାଢ଼ୀଟା ଏଇଟା ମୁଁ ମୋତେ ଲାଗୁଛି ଏଇଟା ପିନ୍ଧିଲେ ଯେତିକି ଭଲ ଲାଗିବ, ସେଇଟା ପିନ୍ଧିଲେ ବହୁତ ଭଲ ଲାଗୁଛି। ସେ ବ୍ଲାଉଜ ମୁଁ ପିନ୍ଧି ପକାଏ। ଏଇଟା ଗୋଟେ ଗଲା। ଆଉ ଗୋଟେ ହେଉଛି ଏ ନେଟ୍ ଶାଢ଼ୀ, ଏ ଯେଉଁ ବଟରଫ୍ଲାଏ ଶାଢ଼ୀ। ସିଏ ଗୋଟେ ଆଣିଲା, ମୁଁ ଗୋଟେ ଆଣିଲି। ସେ ଏଇଟା ବି ମୁଁ ଦେଖନ୍ତୁ, ସେଇଟା ଦେଖେଇଥିବ ତାର ସେ
ହଁ, ଖାଲି କଲର ଅଲଗା, ସେମ୍, ଖାଲି କଲର ଅଲଗା। ମୋର ବ୍ଲାକ୍ କୁ ରେଡ୍, ଆର ପୁରା ମାନେ ବ୍ଲୁ।
କଲର୍ ହିଁ ଅଲଗା। ବ୍ଲୁ କଲର।
ପୁରା ବ୍ଲୁ ତାର।
ନାଇଁ, ଦେଖ ଏମିତି।
ବଟରଫ୍ଲାଏ।
ଏମିତି ପୁରା ବଟରଫ୍ଲାଏ ଗୋଟେ ଗୋଟେ ଅଛି। ବଟରଫ୍ଲାଏ ଯା ଶୋଇ ପଡୁଛନ୍ତି ସବୁ ସବୁ ଦେଇକିରି।
ଆର ବି ହଁ, ପ୍ଲେନ୍ ବ୍ଲାଉଜ।
ଆର ବି ସେ ସେମ୍ ପ୍ଲେନ୍ ବ୍ଲାଉଜ ଏଇଟା କି। ଆଉ ତାପରେ ଆଉ ଗୋଟେ ଆସିଲା ଡେଲି ୟୁଜ୍ ବାଲା, ସେ ବଟରଫ୍ଲାଏ।
ଡେଲି ୟୁଜ୍ ଶାଢ଼ୀ।
ଆଉ ଏଇଟା ଇଏ ଗୋଟେ ଦିନ ଏବେ ଆସିଥିଲା। ଏଇଟା ଡେଲି ୟୁଜ୍ ବାଲା। ଏଇଟା ହଜବେଣ୍ଡଙ୍କ ମାନେ ଫେଭରେଟ୍, ଏମିତି ତାଙ୍କର ଭଲ ଲାଗିଲା କହିକିରି ସେ ଆଣିଦେଲେ ଡେଲି ୟୁଜ୍ କରିବା ପାଇଁ। ଏଇ ଯେଉଁ ମୟୂର ଯାକ ବସିଛି ନା, ଏଇଟା ହିଁ ବହୁତ ସୁନ୍ଦର ଲାଗିଲା ମୋତେ ଶାଢ଼ୀଟାର, ଆଉ ବହୁତ ଭଲ ବି ଲାଗେ ଶାଢ଼ୀଟା ପିନ୍ଧିବା ପାଇଁ। ତାପରେ ତାପରେ ମୋତେ ବିଶେଷ କରି ଝାଲର ଯାହା ଥିବ ନା, ମୋତେ ପିନ୍ଧିବା ପାଇଁ ବହୁତ ଭଲ ଲାଗେ।
ଡେଲି ୟୁଜ୍ କରିବା ପାଇଁ।
ଝାଲର ବାଲା ଯାକ ଭଲ ଲାଗେ। ଆଉ ଏଇଟା ତ ପୁରା ଦେହଟି ସାରା, ସାରା ଦେହ ଏମିତି, ଏମିତି ସାରା ଦେହ ଏମିତି ଅଛି। ଆଉ ଏଇଠି ଏମିତି ଅଛି ସାରା ଦେହ। ଏଇଟା ଏମିତି ନର୍ମାଲ ଡେଲି ୟୁଜ୍ କରିବା ପାଇଁ ଭଲ ଲାଗେ। ଏଇଟା ଡେଲି ୟୁଜ୍ କରିବା ପାଇଁ ହିଁ ଆଣିଥିଲି। ଆଉ ତାର ପଣତଟା ଦେଖାଉଛି।
ପୁରା ରେଡ୍ କଲର, ରେଡ୍ କି ରେଡ୍ କୁ ଗ୍ରୀନ୍।
ଗ୍ରୀନ୍।
ଆଉ
ରେଡ୍ ନାହିଁ, ମେରୁନ୍ କଲର୍ଟା।
ମେରୁନ୍ ନାଇଁ, ରେଡ୍ ହିଁ ଏଇଟା, ଲାଲ ମେରୁନ୍।
ଆଉ ଏଇଠି ତା ପଣତଟା, ଏଇଟା ତା ପଣତଟା ଏଇ ଟାଇପ୍ର ଭଲ ଲାଗେ। ଶାଢ଼ୀଟା ପିନ୍ଧିବା ପାଇଁ ବି ଭଲ ଲାଗେ। ହାଲକା ଫୁଲକା ଶାଢ଼ୀ ଡେଲି ୟୁଜ୍ ବାଲା ଭଲ ଲାଗେ। ଏଇଟା ଗୋଟେ ଆଣିଥିଲି। ଆଉ ଗୋଟେ ଅଛି ଏ ଡ୍ରେସଟା।
ଏଇଟା ବି ମେସୋରୁ।
ଏଇଟା ବି ମେସୋରୁ ଆଣିଛି।
ମାନେ ପିସ୍ଟା ଥିଲା, ଏଇଟା ପିସ୍ଟା ଥିଲା, ଡ୍ରେସ୍ ପିସ୍ଟା।
ବଢ଼ିଆ ଲାଗୁଛି। ଏଇଟା ଏମିତି ସିଲେଇ ଦେଇଛି। ତାପରେ ଏତିକି ହାତ, ମୋତେ ପ୍ରାୟ ମୋ ଡ୍ରେସ୍ ଦେଖିବି ଏତିକି ହାତ, ଏତିକି ହାତ ହିଁ ମୋତେ ଭଲ ଲାଗେ। ଏଇଟା ବି ଏତିକି ନାହିଁ, ଏତିକି ଖଣ୍ଡେ ଦେଖିଦେଲେ ଜଣା ନେଇଛି। ଏମିତି ଲାଗୁଛି, ବଢ଼ିଆ ସୁନ୍ଦର ବି ଲାଗୁଛି ମୋତେ ଏ ଡ୍ରେସଟା ପିନ୍ଧିବା ପାଇଁକି। ଭଲ ଲାଗେ ଏ ଡ୍ରେସଟା। କାହିଁକି ଏଇଟା ଏମିତି ପ୍ୟାଣ୍ଟଟା ସିଲେଇଛି ହେଇଛି, ଏମିତି ଟିକେ ସେ ତଳେ ଆର ସେ ଯେଉଁ କ'ଣ ଡିଜାଇନଟା ଟିକେ ଦେଇକି ସିଲେଇ ଦେଇଛି ପଟି ଟାଇପ୍ର। ଆଉ ଏଇଟା ଧରୁଛି ତା ଚୁନି।
ଦୁପଟ୍ଟା।
ଏଇଟା
ଲାଲ ଦୁପଟ୍ଟା ନା ପିଙ୍କ ଦୁପଟ୍ଟା?
ଏଇଟା ହଉଛି ତା।
ହଁ, ମତେ ବେଶୀ ଓଢ଼ଣୀ ଯାକ ବେଶୀ ଭଲ ଲାଗେ। ମୁଁ ଏ ଓଢ଼ଣୀ ପାଇଁ ହିଁ ବେଶୀ।
ମତେ ଏଇଟା ଗରମ ଦିନେ ପିନ୍ଧି ହବନି, ଏଇଟା ଭଲ ଲାଗେ। ଏଗୁଡ଼ା କ'ଣ, ଗୁଡ଼ା ଝିଅମାନେ ପିନ୍ଧିକି ସବୁ ଇଏ କରିଦେବେ। ଆମମାନେ ଲେଡ଼ିସ୍ ମାନେ କାମ କଲା ସେ ପିନ୍ଧିଲା ସେ ଗୋଟେ ପୁରା ମୋ ଚୁଲି ମୁଣ୍ଡ ଯାଇ କାମ କଲା ସେ ବଢ଼ିଆ ମଜା ଲାଗୁଛି। ହଁ।
ଆଉ ମୋର ତ ଏଇଟା ହେଉଛି ଲାଷ୍ଟ ମୋର ଡ୍ରେସ୍। ଆପଣମାନେ ତ ଦେଖିଥିବେ, ମୁଁ ଆଉ ଦେଖୁନି, ଖାଲି ଜଷ୍ଟ କହିଦେଉଛି। ମେସୋରୁ ଯେହେତୁ ଆଣିଛି, ଏଇଟା ବି ମୁଁ ମେସୋରୁ ଆଣିଥିଲି ପିସ୍ଟା।
ସିଏ ବି ଆଣିଥିଲା, ମୁଁ ବି ଆଣିଥିଲି, ଦି ଜଣ ଯାକ।
ସିଏ ଆଣିଥିଲେ, ହଁ, ସିଏ ଆଣିଥିଲେ।
ସିଏ ଫାଷ୍ଟ ଆଣିଥିଲା, ମୁଁ ତାପରେ ମୁଁ ଆଣିବି ଆଣିବିନି ହେଇ
ଆର ବି ଆପଣ ଦେଖିଛନ୍ତି, ମୁଁ କ'ଣ ଦେଖେଇବି। ଏଇଟା ମେସୋରୁ ଏଇଟା ଆଣିଥିଲି, ଯେଉଁମାନେ ମାନେ ପୂର୍ବ ଭିଡ଼ିଓରେ
ଆଉ ରହ, ଆଉ ଗୋଟେ କଥା କହୁଛି।
ଦେଖିଥିବେ।
ଆଉ ଏ ପିଲାଟାକୁ ତାର କୋଉ ଜିନିଷ ତାକୁ ମନ ପାଇବନି, ମତେ 100 ଥର ପଚାରିବ, ଅପା ଏଇଟା ଭଲ ଅଛି, ଅପା ସେଇଟା ଭଲ ଅଛି। ମୋ ମୁଣ୍ଡ ପୁରା ଖରାପ କରିଦେବ ଇଏ। ଆଉ ସେ ସବୁଟା ସେମିତି, ହୁଏତ ଦୋକାନକୁ ଯାଇକି ସେ ଶାଢ଼ୀ ପଟା ଡ୍ରେସ୍ ଆଣୁ ସେମିତି, କି ଅନଲାଇନ୍ ମଗେଇଲେ ବି ସେମିତି, ସବୁଥିରେ ମୋ ମୁଣ୍ଡଟା ଫାଷ୍ଟ ଖରାପ କରିବ। ସେ ଦେଖିଲା ମାନେ ମୁଁ ପଳେଇଯାଏ, ସେ ତାର ମୁଣ୍ଡ ଖରାପ କରିଥାଉ। ଏତିକି ମୁଁ ସବୁ ଏ ଡ୍ରେସଟା, ଅପା ଏ ଡ୍ରେସଟା ମୋତେ ବହୁତ ଭଲ ଲାଗୁଛି। ଅଲରେଡ଼ି ସେ ସିଲାକୁ ଦେଲାନି, କହୁଛି ଏଇଟାକୁ ଭଲ ଲାଗୁଛି। ମାନେ ଆଉ ମୁଁ କହିଲି ଆଉ ଏଇଟା ମୁଁ ଦେଇପାରିବିନି। କ'ଣ ପାଇଁ ନା ମାନେ ଏଇଟା ମୋତେ ବି ବହୁତ ସୁନ୍ଦର ଲାଗେ, ତାକୁ ବି ଭଲ ଲାଗେ ସେ।
ମତେ ବେଶୀ ଭଲ ଲାଗେ ଓଢ଼ୁଣୀ।
ଦିଟା ଗୋଡ଼ ନେଇନା, ଗୋଟେ ଏପଟେ ପକଉ, ଗୋଟେ ସେପଟେ ପକଉ।
ଏଇ ଓଢ଼ଣୀ ମତେ ବହୁତ ଭଲ ଲାଗେ। ଆଉ ମୁଁ ଏମିତି ହିଁ ୱାନ୍ ସାଇଡ୍ ପକାଏ, ଭଲ ଲାଗେ ଓଢ଼ଣୀଟା।
ଆଉ ଆକୁ ଯେତିକ
ଆଉ ଏଇଟା ୱାନ୍ ସାଇଡ୍ ପକେଇଲେ ହିଁ ଭଲ ଲାଗେ ଓଢ଼ଣୀଟା। ପୁରା ପ୍ଲେନ୍ ପକାଅ କି ଫୋଲ୍ଡ କରି ପକାଅ, ୱାନ୍ ସାଇଡ୍ ପକେଇଲେ ହିଁ ଭଲ ଲାଗେ ବେଶୀ। ଏ ମାନେ ୱାନ୍ ସାଇଡ୍ ହିଁ ହେଇଛି ଓଢ଼ଣୀଟା ପକେଇବା, ଟୁ ସାଇଡ୍ ବି ହେଇନି।
ତାପରେ ସବୁ
ଆମର ମେସୋରୁ ବାସ୍ ମୋର ଚାରିଟା ଶାଢ଼ୀ, ଚାରିଟା ଶାଢ଼ୀ।
ହଁ, ମୋ ତିନିଟା ଶାଢ଼ୀ।
ହଁ, ଚାରିଟା ନା? ମୋର ଚାରିଟା ଶାଢ଼ୀ, ଗୋଟେ ଡ୍ରେସ୍ ମେସୋରୁ, ପାଞ୍ଚଟା ଟୋଟାଲ। ଆଉ ଅପା ଆଣିଛନ୍ତି ତାଙ୍କର ତିନିଟା ଶାଢ଼ୀ ଆଉ ଡ୍ରେସ୍ ଗୋଟେ, ଚାରିଟା, ଟୋଟାଲ ନଅଟା ହେଲା।
ତାପରେ ହଁ, ଏ ଶାଢ଼ୀର ଦୁଃଖ ଭରା କାହାଣୀ କହୁଛି। ଏ ଶାଢ଼ୀଟା ଦେଖିବା ପାଇଁ ବହୁତ ସୁନ୍ଦର ଆଉ ପିନ୍ଧିଲେ ବି ବହୁତ ସୁନ୍ଦର ଲାଗୁଛି। ହେଲେ କ'ଣ
ମାନେ ଯେତେବେଳେ ଆମର ଏଇଟା ଅର୍ଡ଼ର ହେଇଥିଲା, ତ ଯୋଉଦିନ ଆର ଲାଷ୍ଟ ଡେଟ୍ ଥିଲା, ଆସିବାର ଥିଲା।
ନାଇଁ, ଅର୍ଡର ବି ସେ ମାନେ ଅର୍ଡର ମାନେ ସେଦିନ ବି ମୁଁ ଫାଷ୍ଟ ଯେତିକି ରେଞ୍ଜ ଥିଲା, ନାଇଁ, ଯେତିକି ରେଞ୍ଜ ଥିଲା ମୁଁ ଅର୍ଡର କରିବି ମାନେ ଯେତେବେଳେ ଭାବିଲି
ହଁ, last date ଆର ଶାଢ଼ୀର ଦାମ କେତେ ସେ 1380 କି 1400, ମାନେ ଏମିତି ରେଟ୍ ଥିଲା। ଏମିତି ରେଟ୍ର ଶାଢ଼ୀଟା ଭଲସେ ମନେ ପଡ଼ୁନି ତ, ୱାନ୍ ଇୟର୍ ତ ଭଲସେ ମନେ ପଡ଼ୁନି, କିନ୍ତୁ ସେତିକି ଥିଲା, 1380 କି 1400 ଏତିକି ହିଁ ଥିଲା।
ନାଇଁ, ତାପରେ ଆମେ ଶାଢ଼ୀଟା ଯେତେବେଳେ ଲାଷ୍ଟ ଡେଟ୍ ଥିଲା, ହଁ, ଦେଖି ଦେଖି ଆସିଲୁ, ହଁ ମଗେଇବୁ ମଗେଇବୁ। ଯୋଉଟା ମୁଁ ଗୋଟେ ରେଡ୍ କଲର୍ ମଗେଇବା ଥିଲା, ସେଟା ରେଡ୍ କଲର୍ଟା ଥିଲା, ରେଡ୍ କଲର୍ ମଗେଇବାର ଥିଲା। ତ ରେଡ୍ କଲର୍ଟା ମାନେ ଯେତିକି ସେ ରେଞ୍ଜ ଦେଖ, 1400, ଆହୁରି ତାଠୁ ବଢ଼ିଗଲା। ତ ମୁଁ କହିଲି ନା, ସେଇଟା ନେବିନି ଆଉ। ବଢ଼ିଗଲା, ଆଖି ସାମ୍ନାରେ ବଢ଼ିଗଲା ସାଙ୍ଗେ ସାଙ୍ଗେ, ତ ମନା କଲି। ତାପରେ ଏଇଟାକୁ ଆଣିଲି। ହେଲେ ବି ମୋତେ କଲର୍ଟା ଭଲ ଲାଗେ।
ହଁ, ପିଙ୍କ କଲର୍ଟା। ଏଇଟା ରାନୀ କଲର୍ଟା ବହୁତ ଭଲ ଲାଗେ।
ପିଙ୍କ କଲର୍ଟା ପିନ୍ଧିବା ପାଇଁ ଭଲ ଲାଗେ। ଆଉ ଭଲ ବି ଲାଗେ ପିନ୍ଧିବା ପାଇଁ। ତା ସେଇଟା ଗଲା। ତାପରେ ଆସିଲା ଦିନ
ଯୋଉଦିନ ଲାଷ୍ଟ ଡେଟ୍ ଥିଲା ସେଇଦିନ ହିଁ ଆସିଲା। ବାସ୍ ଏଇଟା ନାଇଁ, ସକାଳେ ଆସିଥିଲା ଆମର, ମାନେ ସକାଳେ ଆସିଲା ତ ସେ 11ଟା 12ଟା ବେଳେ ଆସିଲା। ତ ଆସିଲା ଆସିକି ଆର ଡୁପ୍ଲିକେଟଟା ଆସିଥିଲା, ମାନେ ମେସୋର ଡୁପ୍ଲିକେଟ୍। ମେସୋ ସେଇଟା ମେସୋ ମାନେ ସବୁ ଆଡ୍ରେସ୍ ଫାଡ୍ରେସ୍ରେ ଆମ ଆଡ୍ରେସ୍ ବି ଥିଲା, ସବୁ ଥିଲା। ଆମେ ଦେଖିଲୁ, ରଖିଦେଲୁ। କିନ୍ତୁ ଯେତେବେଳେ ଆମେ ଖୋଲିଲୁ ପ୍ୟାକେଟ୍, ତ ପ୍ୟାକେଟ୍ ଖୋଲିଲା ପରେ ସେଇଟା ମାନେ ରିଟର୍ନ ବି ଆଉ କରିହେଲାନି। ଏମିତି ମାନେ ଫ୍ରଡ୍ ଥିଲା ଯେ ଆଉ ରିଟର୍ନ ବି କରିହେଲାନି। ତ ଗୋଟେ ଟଙ୍କା 200 କି 150 ବି ହବନି ସେ ଶାଢ଼ୀ ୟୁଜ୍, ମାନେ ପିନ୍ଧା ଶାଢ଼ୀ, ମାନେ କିଏ ସେଟା ବାହାରେ ପିନ୍ଧି ସାରିଛି, ପିନ୍ଧିକି ଅଲରେଡ଼ି ପିନ୍ଧିକି ବି ମାନେ ଦେଇଛି। ତ ଏମିତି ସେ ଶାଢ଼ୀ ତ ଏବେ ଆମ ପାଖରେ ନାହିଁ, ଆମେ ଫୋପାଡ଼ି ଦେଲୁ ସେ ଶାଢ଼ୀ କି କୋଉଠି ମାନେ କୋଉ ଦିବାନ ଭିତରେ କୋଉଠି ଅଛି, ଭଲସେ ବି ଯା ମନେ ନାହିଁ ଆମର। ସେ ଶାଢ଼ୀ ମାନେ ଯେତେବେଳେ ମାନେ ଦୁଇ ମାନେ ପିନ୍ଧିବା 150 ଟଙ୍କା ଶାଢ଼ୀକୁ 200 ପିନ୍ଧା ଲାୟକ ବି ନାହିଁ। ସେ ଶାଢ଼ୀ ଗୋଟେ କି ୟୁଜ୍ କରିକି ଦେଇଛି।
ମାନେ କାହାକୁ ଦେଲା ବେଳେ ବି ସେ ଶାଢ଼ୀ
କାହାକୁ ଦେବା ପାଇଁ ବି ଆମର ମାନେ ସେଟା କାହାକୁ ଦେଲେ ବି ଭଲ ଲାଗିବନି। ସେଟା ଏମିତି ଗୋଟେ ଶାଢ଼ୀ ଥିଲା, କିନ୍ତୁ ଏ କଲର୍ ହିଁ ଥିଲା, ଆର ଟିକେ ଡିପ୍ ଅଛି କଲର୍ ଥିଲା, ମାନେ ପର୍ପଲ୍ କଲର୍ ଟାଇପ୍ର କଲର୍ ଥିଲା ଗୋଟେ।
ସେ କଲରଟା ଭଲ ବି ଲାଗେନି।
କଲର୍ଟା ବି ଭଲ ଲାଗେନି।
ତ ସେତେବେଳେ ସେ ରେଟ୍ ନେଲା ଶାଢ଼ୀଟା, ସେଇ 1400 ଟଙ୍କା ହିଁ ନେଲା, କିନ୍ତୁ ଦେଖିଲା ସେ କିଛି ନାହିଁ। ତ ଫେର୍ ହଁ, ପୁରା ସକ୍ ହେଇଗଲା, ମନ ପୁରା ଖରାପ ହେଇଗଲା।
ତାକୁ ଦେଖିଲେ ଆମେ ସମସ୍ତେ ମାନେ ମନ ବହୁତ ଖରାପ ହେଇଗଲା। ସେଦିନ ଖାଇନି।
ହଁ।
ମାନେ ବହୁତ ମନ ଦୁଃଖ କଲି, ଖାଇନି।
ଖାଇନୁ କିଛି ବି ଭଲ ପୁଣି ପୂଜା ଟାଇମ୍ ଆମର, ପୁରା ପୂଜା ଟାଇମ୍, ପୁରା ପୂଜା ମାନେ ଆରମ୍ଭ ହେଇଯାଇଥିଲା।
ପୂଜା ଆରମ୍ଭ ହେଇଯାଇଥିଲା।
ସପ୍ତମୀ ପୂଜା ଆରମ୍ଭ ହେଇଯାଇଥିଲା।
ନବମୀ ଥିଲା ସେଦିନ।
ହଁ, ନବମୀ ଥିଲା। ବହୁତ ଲେଟ୍ରେ ଆଇଲା। ଆମର ସବୁ, ମୋର ସବୁ ଆସିଗଲାଣି ହିଁ ଆଗରୁ।
ଫାଷ୍ଟ ମଗେଇଲୁ, ପୁରା ଲେଟ୍ରେ ଆସିଲା।
ପୁରା ଲାଷ୍ଟ ଆସିଲା ଆର। ତାପରେ ସନ୍ଧ୍ୟା ଯେତେବେଳେ 7ଟା ହେଇଛି, ସେ ନା 6:30, ହଁ, ସେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କ'ଣ ଥାଏ ଡେଲିଭରି, ତ କେତେଟା ପର୍ଯ୍ୟନ୍ତ ଥାଏ?
ନାଇଁ ନାଇଁ ନାଇଁ, ସେଇଟା ତ ଗଲା।
ସେ 6ଟା।
ଖାଇଲିନି, ମାନେ ଏତେ ମନ ଖରାପ ଲାଗିଲା, ଖାଇଲିନି। ଏତେ ଭଲ ଶାଢ଼ୀଟା ମଗେଇଥିଲି, ସେଇଟା ଆସିଲାନି, ଏତେ ସୁନ୍ଦର ଏମିତି କହିକିରି ଗଲି। ଆଉ ମୁଁ ଦୋକାନକୁ ଯାଇକି ଆଣିବା ପାଇଁ ବି ଟାଇମ୍ ହେଲେ ବି ନଥିଲା ମୋ ପାଖରେ ଏମିତି। ଆଉ ବହୁତ ମନ ଖରାପ ହେଲା। ତାପରେ
ତ 6ଟା ବେଳେ ଆସିଲା ଏ ଶାଢ଼ୀଟା।
ହଁ, 6ଟା 7ଟା।
6ଟା ବେଳେ ଏ ଶାଢ଼ୀଟା। ତ ଆମେ କ'ଣ କରିବୁ, ଆମେ ରଖିବୁ କେବଳ ସେ ଯେତେବେଳେ ଆମେ ରଖିବୁ ରଖିବୁନୁ, ସକାଳେ ଏମିତି ହେଇସାରିଛି, ତ ଆମକୁ ଆଉ ଭଲ ଲାଗିଲାନି। ତ ଆମେ ରିଟର୍ନ କରିଦେବୁ ବୋଲି କହିଲୁ। ସେତେବେଳେ ସେ ଖୋଲିକି ଦେଖେଇଲା ଶାଢ଼ୀଟା। ଦେଖିଲା ପରେ ବାସ୍ ଅର୍ଡ଼ର ତ କରିଛୁ, ପସନ୍ଦ ହେଇଛି। ଏମିତି ହେଇକି ଭାଇନା ବି କହିଲେ, ନାଇଁ, ରଖିଦିଅ, ତମେ ପସନ୍ଦ କରିଛ।
ସେ ବି ବହୁତ ମନ ଦୁଃଖ କରିଛନ୍ତି, କାହିଁକି ନା ଏତେ ଟଙ୍କା, ସେଇଟା ଆମେ ବି ତାହେଲେ କଷ୍ଟରେ କମଉଛନ୍ତି ନା ସେଇଟା।
1400 ଟଙ୍କା ଯାହା ହଁ, ଯାହା ଟଙ୍କାଟା ଗୋଟେ ଟଙ୍କାର ବି ମୂଲ୍ୟ ଅଛି। ତ ଖାଲି ଆମେ କାହାକୁ ଗରିବ ଲୋକକୁ ଦେଇଦେଲେ ଖରାପ ଲାଗିବନି ଜମା। ହଁ, ଆମେ କାହାକୁ ଦେଲେ କାହାର କିଛି କାମରେ ଲାଗିଲା କିଛି, କିନ୍ତୁ ଏମିତି ବି ହେଲା ମାନେ ତ ଖରାପ ଲାଗିବ ନା, ଏମିତି ଲସ୍ ହେଲା ମାନେ। ତ ତାଙ୍କେ କହିଲେ, ନାଇଁ, ରଖିଦିଅ। ଭାଇନା କହିଲେ, ରଖିଦିଅ ଶାଢ଼ୀଟା। ତ ଦେଖିଲୁ, ଖୋଲିଲୁ, ଖୋଲିକି ତା ଆଗରେ ହିଁ ଦେଖିକି ରଖିଲୁ ଏ ଶାଢ଼ୀଟା। ଆଉ ତା ପରଠୁ ଇଚ୍ଛା ହେଲେ ବି ଆମେ ଆଉ ମେସୋରୁ ମଗେଇ ପାରୁନୁ। ମାନେ ମେସୋ ଏମିତି ଠକିଲା ଆମକୁ, ମାନେ ଏତେ ଏତେ ସାରା ଭଲ ଶାଢ଼ୀ ଦେଲା ସେ। ମାନେ ମୁଁ ଯେତିକ ଶାଢ଼ୀ ମଗେଇଛି, ମୋର ସବୁଠୁ ସେ ଶାଢ଼ୀଟା ଦେଖିଲୁ, ଦେଲୁ, ସବୁଠୁ ହାଏଷ୍ଟ ରେଞ୍ଜ ଶାଢ଼ୀ ହେଉଛି ମୋର ଏଇଟା ମେସୋର। ବହୁତ ହାଏଷ୍ଟ ରେଞ୍ଜ ଶାଢ଼ୀ ଏଇଟା। ମାନେ ଏତେ ରେଞ୍ଜ ବାଲା ଶାଢ଼ୀ ବି ମୁଁ ମଗେଇଲି। ଆପଣ ମୋତେ ଦେଖିଲେ ଜାଣିପାରୁଥିବେ ଏଇଟା ରେଞ୍ଜ ହେଇଥିବ, କାହିଁକିନା ପୁରା ଭେଲଭେଟ୍ ଷ୍ଟୋନ୍ ପୁରା କାମ ପୁରା ହେଇଛି ଯେମିତି, ଆପଣ ଜାଣିପାରୁଥିବେ ଏଇଟା ବହୁତ ରେଟ୍ ହେଇଥିବ ଏଇଟା। ତଥାପି ମୁଁ ମଗେଇଥିଲି ଏଇଟା। ଏଇଟା ତ ହଁ, ତଥାପି ମୁଁ ମଗେଇଥିଲି। କିନ୍ତୁ ତାପରେ ଅପାର ଏଇଟା ହେଲା ପରେ ନା, ଶାଢ଼ୀଟା ଯେତେବେଳେ ମାନେ ଅପାଙ୍କର ମାନେ ଏମିତି ଡୁପ୍ଲିକେଟଟା ଆସିଲା ନା, ଆମ ଲସ୍ ହେଇଗଲା ଆମର। ତ ଆମେ ତାପରେ ମେସୋ ଆଣିବା ପାଇଁ ଇଚ୍ଛା ହେଲେ ବି, ଦେଖିଲେ ବି ଆଉ ଇଚ୍ଛା ହୁଏନି ଆଣିବା ପାଇଁ। ଆମେ ଯାହା ଆଣୁ ଫ୍ଲିପକାର୍ଟ ଏବେ ଆଣୁଛୁ। ଆମେ ମେସୋର ଜମା, ମେସୋ ଆମେ ବହୁତ ଠକିଛି ଏମିତି କହିବାକୁ ଗଲେ। ମାନେ ଯିଏ ସିନା ଏବେ ଆମ ପାଇଁ ସିନା ହଁ ଟଙ୍କାଟା, ହଁ ଆମର ଏମିତି, ଯେଉଁମାନେ ଖାଇବାକୁ ମାନେ ପିଇବାକୁ ପାଉନଥିବେ, କଷ୍ଟ, ଯେଉଁମାନେ କିଣୁଥିବେ ସେମାନଙ୍କ ପାଇଁ କେତେ କଷ୍ଟ, ସେମାନଙ୍କୁ ଠକିଲେ କେତେ କଷ୍ଟ। ଏମିତି ଯେ ଠକୁଛି ନା ସେଇଟା ଆମକୁ ବି କଷ୍ଟ ଲାଗିଛି।
ମତେ ବି ବହୁତ କଷ୍ଟ ଲାଗିଛି।
କିନ୍ତୁ ଯେଉଁମାନେ ଖାଇବା ପିଇବା ପାଉନଥିବେ, ଗୋଟେ ମାନେ ମଗେଇଥିବେ ତ ପିନ୍ଧିବା ପାଇଁ, ଭଲ ଗୋଟେ ପିନ୍ଧିବା ପାଇଁ, ତ ସେମାନଙ୍କୁ ଯଦି ଲସ୍ଟା ହୁଏ କେତେ କଷ୍ଟ ଲାଗିଥିବ। ଆମକୁ ଏତେ କଷ୍ଟ ଲାଗୁଛି, ସେମାନଙ୍କୁ କେତେ କଷ୍ଟ ଲାଗେ। କିନ୍ତୁ ମେସୋ ଯେ ଏମିତି ଠକିଲା, ଏଇଟା ବହୁତ ଖରାପ, ଭଲ ଲାଗିଲାନି, ଜମା ବି ଆମକୁ ଭଲ ଲାଗିଲାନି। ସେଥିପାଇଁ ଆମେ ସେବେଠୁ ମେସୋଠୁ ଆଣିବା ବନ୍ଦ କରିଦେଇଛୁ। କିନ୍ତୁ ଯେତିକି ଶାଢ଼ୀ ଆମେ ଆଣିଛୁ, ମେସୋ ଖରାପ ଦେଇନି।
ଖରାପ ନାହିଁ, ଖରାପ
ମୋର ସବୁ ଗୁଡ଼ାକ ଶାଢ଼ୀ, ଫାଷ୍ଟ ଯୋଉ କହିଲି ବେଶୀ ରେଞ୍ଜ ଥିଲା, ସେ ଶାଢ଼ୀଟା ବି ବହୁତ ଭଲ। ସବୁ ଶାଢ଼ୀ ମୋର ବହୁତ ବହୁତ ଭଲ, କିଛି ଖରାପ ନାହିଁ। କେଉଁ ଡ୍ରେସ୍ ପିସ୍ ହଉ, ଶାଢ଼ୀ ହଉ, କିଛି ବି ଖରାପ ନାହିଁ, ସବୁ ଭଲ। କିନ୍ତୁ ଲାଷ୍ଟ ଏଇଟା ଯୋଉ ହେଲା, ଆମ ଦେହ ଭଲ ଲାଗିଲାନି। ଏବେ ଆମେ ଯାହା ବି ଅର୍ଡ଼ର କରୁଛୁ, ଫ୍ଲିପକାର୍ଟ ଅର୍ଡ଼ର କରୁଛୁ। ଆଉ ବାସ୍, ଆଜିର ଏତିକି ଆମ ଶାଢ଼ୀ କଲେକ୍ସନ୍। ତ ଆପଣମାନେ କହିବେ, ଆପଣଙ୍କୁ ମାନେ କମେଣ୍ଟ ଦ୍ୱାରା ଜଣେଇବେ। ଆର ତ ଫଟୋ ନାହିଁ, ଆର ଫଟୋ ନାହିଁ, ମୁଁ ଏଇଟା ଆପଣଙ୍କୁ ପିନ୍ଧିକି ଦେଖେଇଦେବି। ଆଉ ଫଟୋ ନାହିଁ, ପିନ୍ଧିକି ଦେଖେଇଦେବି, ଆପଣମାନେ ଦେଖିନେବେ।
ଗୋଟେ କଥା ହଉଛି କଣ ନା, ଫଟୋ ଉଠେଇବା ସେ ବହୁତ ମାନେ ତାକୁ ବହୁତ ପସନ୍ଦ ଫଟୋ ଉଠେଇବା। ମତେ ଫଟୋ ଉଠେଇବା ବି ଟୋଟାଲି ପସନ୍ଦ।
ଏବେ ୟୁଟ୍ୟୁବ କଲା ପରଠୁ ସେ ଟିକେ ଟିକେ ଉଠଉଛନ୍ତି।
ଟିକେ ଉଠଉଛି ନା, ମତେ ପସନ୍ଦ ନା ମୋ ହଜବେଣ୍ଡ ମତେ ବି ଫଟୋ ଉଠା ପସନ୍ଦ ନାହିଁ, ମୋ ହଜବେଣ୍ଡକୁ ଫଟୋ ଆଉ ମୋ ପୁଅକୁ ବି ଫଟୋ ଉଠେଇବା ପସନ୍ଦ ନାହିଁ।
ମୋର ଆଗରୁ ହିଁ।
ତାକୁ ଯଦି ମୁଁ କହିବି ଫଟୋରେ ଉଠେଇବା ଚାଲ ବାବା, ବେଶୀ ମୁହଁ ସୁନ୍ଦର କରି ଗୋଟେ ଏମିତି ଗୋଟେ ଫଟୋ ଉଠେଇବ, ସେ ତା ମୁହଁରେ ସତରେ ସ୍ମାଇଲ୍ ହିଁ ନଥିବ। ଆଉ ସେଥିପାଇଁ ଆମେ ଏବେ ଟିକେ ଟିକେ ମୁଁ ୟୁଟ୍ୟୁବ୍ ପାଇଁ ଟିକେ ଟିକେ ଫଟୋ ଉଠେଇବା ଆରମ୍ଭ କଲି, ନହେଲେ ଫଟୋ ବି ଉଠାଏନି ମୁଁ ଭଲସେ।
ଯୋଉ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗିଲା, ଆପଣ ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣେଇବେ। ଖୋଲିକି ଦେଖିବା, ରଖିବା, ପୁଣି ଫୋଲ୍ଡ କରିକି ବହୁତ କଷ୍ଟ। ଆପଣମାନେ ତ ଯେଉଁମାନେ ଲେଡ଼ିସ୍ ମାନେ ଜାଣିଥିବେ କେତେ କଷ୍ଟ ଫୋଲ୍ଡ କରି ରଖିବାଟା। ଏ ପୁଣି ସବୁ ଯାକ ମାନେ ଗଡ଼ରେଜରେ ରଖିବୁ ଫୋଲ୍ଡ କରିକି। ଆଉ ବାସ୍, କମେଣ୍ଟ ଦ୍ୱାରା ଜଣେଇବେ। ଆଜି ତ ଆମେ ମାନେ ମେସୋ ଶାଢ଼ୀ ନେଇକି ଆସିଲୁ। ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ ଆମ ଶାଢ଼ୀ କଲେକ୍ସନ୍ କେମିତି ହେଇଛି, କ'ଣ କେଉଁ ଶାଢ଼ୀଟା ଭଲ। ତ ଆମେ ପୁଣି ଥରେ ଫ୍ଲିପକାର୍ଟ କଲେକ୍ସନ୍ ତ ନେଇକି ଆସିବୁ।
ଆହୁରି ଆମର ଅନ୍ୟାନ୍ୟ ଶାଢ଼ୀ ମାନଙ୍କ କଲେକ୍ସନ୍ ଆମେ ନେଇକି ଆସିବୁ।
ଫାଷ୍ଟ ଭାବିଲେ ଆମେ ମେସୋ ଶାଢ଼ୀ
ମେସୋ ଶାଢ଼ୀ କଲେକ୍ସନ୍ ନେଇକି ଆସିବୁ।
ଆଉ
କାହିଁକି ନା ସବୁ ଯାକ ମିଶେଇ ମିଶେଇ ଦେଖିଦେଲେ ନା, ସେଥିପାଇଁ ଆମେ ଭାବିଲୁ ନାଇଁ, ମେସୋ ଶାଢ଼ୀ ଗୋଟେ ଦିନ, ଗୋଟେ ଦିନ ଫ୍ଲିପକାର୍ଟ ଶାଢ଼ୀ ଗୋଟେ ଦିନ, ଆମେ ଯାହା ମାର୍କେଟରୁ କି ଯୋଉଠୁ ଆଣୁଛନ୍ତି ସେ ଶାଢ଼ୀ, ଏମିତି ଆମେ ଦେଖିବୁ ବୋଲି ଭାବିଲୁ।
ହେଭି ୱାର୍କ ଶାଢ଼ୀ।
Heavy work sari.
Part part କରିକି ଦେଖେଇବୁ।
ହଁ, ପାର୍ଟ ଦେଖେଇବୁ ଏବେ। ହଁ, ପାଟ ଶାଢ଼ୀ, ହଁ। ସବୁ ଆମେ
ଫାଷ୍ଟ ଆମେ ମେସୋ ଶାଢ଼ୀଠୁ ଆରମ୍ଭ କରିଥିଲୁ। ଆପଣମାନେ ଦେଖିଲେ, କମେଣ୍ଟ ଦ୍ୱାରା ଜଣେଇବେ କେମିତି ଆପଣମାନଙ୍କୁ ଭଲ ଲାଗିଲା। ଆଉ ଆମେ ଏତେ କଷ୍ଟରେ ଭିଡ଼ିଓଟା କରିଛୁ।
ଆପଣମାନେ ଯଦି ଆପଣଙ୍କୁ ଭଲ ଲାଗିଥିବ ଆମ କଲେକ୍ସନ୍, ଆମ ଭିଡ଼ିଓ, ତାହେଲେ ଆମକୁ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ।
ଟିକେ ଆମ ଯିଏ ବି ନୂଆ ଅଛନ୍ତି, ଆମ ଚ୍ୟାନେଲ ସବସ୍କ୍ରାଇବ କରିବେ।
ଆମକୁ ବହୁତ ମାତ୍ରାରେ ସପୋର୍ଟ କରିବେ ଆଉ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ଭଲ କମେଣ୍ଟ କରିଦେବେ ଆଉ ସାଙ୍ଗସାଥି, ରିଲେଟିଭ୍ ସମସ୍ତଙ୍କୁ ସେୟାର କରିଦେବେ ଆଉ ଆମକୁ ବହୁତ ମାତ୍ରାରେ ସପୋର୍ଟ କରିବେ।
ଆପଣମାନଙ୍କ ସପୋର୍ଟ ଆମ ନିହାତି ଦରକାର।
ସପୋର୍ଟ ପାଇଁ ଆମେ ଆଗକୁ ବଢ଼ିବୁ।
ଆଉ ଆଗକୁ ବି ଆମେ ବଢ଼ିବୁ। ଏମିତି ଆଉ।
ତ ଆଜି ଆମେ ରହୁଛୁ।
ଫେର ପୁଣି ଦେଖା
ଦେଖା ହବ କାଲି ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ।
ସହିତ।
ବାଏ।
ଦେଖନ୍ତୁ, ରାଜଶ୍ରୀ ପିନ୍ଧି ଶାଢ଼ୀଟା।
ଶାଢ଼ୀଟା ମୋତେ ବହୁତ ଭଲ ଲାଗୁଛି।
ଫୁଲ୍ ଲୁକ୍ଟା ଟିକେ ଦେଖି ଦିଅନ୍ତୁ ଆଉ ଥରେ।
ଶାଢ଼ୀଟା ମୋତେ ପୁରା ବହୁତ ଭଲ ଲାଗୁଛି। ମୋତେ ତ ପିନ୍ଧିବା ବହୁତ ମଜା। ଫାର୍ଷ୍ଟ ଟାଇମ୍ ଏଇଟା ପିନ୍ଧିଛି, ଆଗରୁ ପିନ୍ଧି ନଥିଲି। ଖାଲି ମାନେ ଆର ଫଟୋ ନଥିଲା ପିକ୍, ତ ସେଥିପାଇଁ ମୁଁ ଏଇଟା ପିନ୍ଧିଲି। ତ ଆଗରୁ ପିନ୍ଧୁଥିଲି, ପିନ୍ଧିଲେ ବହୁତ ବଢ଼ିଆ ଲାଗୁଛି।
ଦେଖନ୍ତୁ।
ମତେ ତ ବହୁତ ବଢ଼ିଆ ଲାଗୁଛି।
ଆଉ ଜଣେଇବେ କମେଣ୍ଟରେ, ମାନେ ଖାସ କରି ଶାଢ଼ୀଟା କେମିତି ହେଇ ସୁନ୍ଦର ଲାଗୁଛି ଆପଣମାନଙ୍କୁ। ବଢ଼ିଆ ସୁନ୍ଦର ଦେଉଛି। ଆଉ ପିନ୍ଧି ପକେଇଲୁ, ଇଚ୍ଛା ପୂର୍ଣ୍ଣ ହେଇଗଲା। ଆଉ ଇଚ୍ଛା ପୁରା ପୂର୍ଣ୍ଣ ହେଇଗଲା। ଏ କ୍ୟାମେରା ଟିକେ ନାଲି ନାଲି ଦେଖାଯାଉଛି, ମାନେ କ୍ୟାମେରା ଇଏଟା କହିବାକୁ ଗଲେ ଏଇଟା ଟିକେ ହେଉଛି ଗୋଲାପ, ମାନେ ଗୋଲାପୀ କଲର୍ଟା ଟିକେ।
ହଁ, ଗୋଲାପୀ।
ସେ ହଁ, ଗୋଲାପୀ ପିଙ୍କଟା। ତାପରେ ଏମିତି ଫଟୋ ଟିକେ କଲର୍ ବଢ଼ିଆ ସୁନ୍ଦର, କାହିଁକି ମାନେ ଗୋଲ୍ଡେନକୁ ସେ ଜରିର ଯେଉଁ କାମଟା ନା ଗୋଲାପୀ କି, ସେଇଟା ଭଲ ଲାଗେ।
ବହୁତ ସୁନ୍ଦର କଲରଟା ଲାଗେ। ଗୋଲ୍ଡେନ ଷ୍ଟୋନ୍ କାମ।
ଦେଖ।